ସେ ପୁରା ଦୁଇଥର ଦୁଇଥର ଭିତରକୁ ଗଲା, ତଥାପି କହିଲା ସେମାନେ ଟୋଟାଲି ଶୁଣୁନାହାନ୍ତି ହେଲା। କହୁଛନ୍ତି ନାଇଁ, ତମେ କ'ଣ ପାଇଁ ଜଲ୍ଦି ଆସୁନନି? 12ଟା ଗଲେ ସକାଳ 5ଟାରୁ ଆମେ ଏଇଠିକୁ ଆସିବୁ ନା କ'ଣ? ତ hey guys, good morning, welcome to another new vlog of Mr and Miss Muskan. ଆଉ ଆଜି ଆମେ ସେଇଦିନରେ ପହଞ୍ଚିଗଲୁ ଯେଉଁଦିନ କି ଜ୍ୟୋତିଙ୍କର ଅଲ୍ଟ୍ରାସାଉଣ୍ଡ ହେବାର ଅଛି ଆଉ ତାଙ୍କର ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ପ୍ରେଗନେନ୍ସିର। ଆଉ ଆପଣମାନେ ଯେମିତି ଜାଣିଥିବେ ଯେ ସବୁ ରିପୋର୍ଟ ଆମେ ନେଇ ଆସିଥିଲୁ, ସବୁ ଟେଷ୍ଟ ହେଇଯାଇଥିଲା, ତା ରିପୋର୍ଟ ବି ସବୁ ଭଲ ଅଛି। ଆଉ କିନ୍ତୁ ଗୋଟେ ଖାଲି ମାନେ କ'ଣ କହିଲେ, ଯେଉଁଦିନ ଆମେ ରିପୋର୍ଟ ଆଣି ଯାଇଥିଲୁ, ଇଏ ୟୁରିନ୍ଟା କରିନଥିଲୁ। ବାକି ୟୁରିନ୍ଟା ଆମେ କରିସାରିଲା ପରେ ତାର ରିପୋର୍ଟଟା ଆଜି ଆମେ ଆଣିବୁ। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ତା ରିପୋର୍ଟଟା ନେଇ ଆସିବୁ। ଆଉ ତା ସହିତ ଡକ୍ଟରଙ୍କୁ ବି ଦେଖା କରାହେଇନି, ଆଉ ଆଜି ଏକାଥରେ ସେ ଡକ୍ଟରଙ୍କୁ ଦେଖା କରିବୁ ଆଉ ଆସିବୁ ଡକ୍ଟରଙ୍କ ସହିତ କଥା ହେଇକି। ତ I Hope କି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲେଟ୍ ବି ହେବ। ତ ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ବି ଯାଇଥିଲି କୋଲଗେଟ୍ ଆଉ ମୁସ୍କାନ ପାଇଁ ଇପି ଆଣିବାକୁ, ସେ ଖାଇକି ଆଉ ବାହାରିବୁ ଆମେ। ତ ଆମେ ମେଡ଼ିକାଲକୁ ଯିବାକୁ ରେଡ଼ି ହେଇସାରିଲୁଣି, ଏ ଜାଗା ଦେଖିପାରୁଥିବେ ମୋତେ। ଆଉ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମ ପାଇଁ କ'ଣ କହିଲେ, ମେଡ଼ିକାଲରୁ ବାହାରିଲା ବେଳକୁ ହେଉଛି ଏଇ ଗାଡ଼ି, ବୁଝିଲେ କି ନାହିଁ? ଏଇ ଗାଡ଼ିର ଯେମିତି ଆପଣମାନେ ଜାଣିଥିବେ ଯେ ବ୍ୟାଟେରୀ ଡାଉନ୍, ଆଉ ସେମିତିରେ ବି ମୁଁ ତାକୁ ଅଫିସକୁ ନେଇକି ଯାଉନି, କାହିଁକି କହିଲେ ମୋତେ ଚାଲିକି ଯିବାକୁ ବେଶୀ ଭଲ ଲାଗୁଛି। ଆଉ ସେଇଥିପାଇଁ ଗାଡ଼ିଟା ରହିଯାଉଛି, ଯେତେବେଳେ କାମ ପଡ଼ିଲେ ଆମେ ନେଇକି ଯାଉଛୁ ଗାଡ଼ିକୁ। ତ ସେଇଥିପାଇଁ ହିଁ ଗାଡ଼ିଟା ଯେଉଁ ରହିଯାଉଛି, ତା ଇଞ୍ଜିନ୍ଟା ଥଣ୍ଡା ହେଇଯାଉଛି। ଆଉ ସେମିତି ତା ତ ବ୍ୟାଟେରୀ ଖରାପ, ଆଉ ସେଲ୍ଫ ଷ୍ଟାର୍ଟ ତ ଟୋଟାଲି କାମ ଦେଉନି। ତାକୁ କିକ୍ ମାନେ ସେ ଗାଡ଼ି ଆଜି ବାହାର କରିକି ମୋତେ 15-20 ମିନିଟ୍ କିକ୍ ମାରିଲା ପରେ ଯାଇକି ଗାଡ଼ିଟା ଷ୍ଟାର୍ଟ ହେଲା। ଆଉ ସେଇଟା ହିଁ ଆମ ପାଇଁ ଟିକେ ଇସ୍ୟୁ ରହୁଛି। ଆଉ ଏବେ ଆମେ ଯିବୁ ଆଉ ମେଡ଼ିକାଲରେ ବହୁତ ସମୟ ହେଇଗଲାଣି, ତାକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ପୁଣି ତା ରିପୋର୍ଟ କେତେବେଳେ ବାହାରିବ ଆମେ ଜାଣିନୁ। ଆଜି ଯଦି ରିପୋର୍ଟ ବାହାରିବ, ପୁଣି ଡକ୍ଟରକୁ ଦେଖିବାର ଅଛି, ପୁଣି ୟୁରିନ୍ ରିପୋର୍ଟଟା ବାହାର କରିବାର ଅଛି। ଆଜି ପ୍ରବଳ ମାନେ ଏତେ ଧନ୍ଦା କରିବାକୁ ପଡ଼ିବ ଯେ କୁହନି କୁହ। ତ ଚାଲନ୍ତୁ ଜଲ୍ଦି ସେ ଯିବା। ଏଇ ଦୁଇ ଜଣ ଏବେ ଯାଏଁ ବାହାରି ନାହାନ୍ତି, ମୁସ୍କାନକୁ ଜ୍ୟୋତି ଏବେ ଯାଏଁ ଘରୁ ବାହାରି ନାହାନ୍ତି। ଭାଇ, ଅଲରେଡ଼ି 8:30 ହେଲାଣି, ମୁଣ୍ଡ ଖରାପ। ହଁ ବା, ମେଘ ପୁଣି ଏପଟେ ମେଘ ଉଠେଇଲାଣି, କ'ଣ କରିବା ଏବେ ଜାଣିପାରୁନୁ। ମେଘ ଫେଘ ସବୁ ଉଠେଇଲାଣି।
ହ୍ୟାଲୋ ଗାଇସ୍, ମୁଁ ନୂଆ ବ୍ଲଗ ନେଇକି ଆସିଛି।
ବାକ୍ ଚାଲ ଜଲ୍ଦି।
ହ୍ୟାଲୋ ଗାଇସ୍, ଆଜି ମୁଁ ନୂଆ ବ୍ଲଗ ନେଇକି ଆସିଛି।
ତ ୟା ପଛରେ ଟିକେ ଲାଗିବାକୁ ପଡ଼ୁଛି। ଏଇଟା ଏବେ ଷ୍ଟାର୍ଟ ହେଇଗଲା। ମୁଁ 15-20 ମିନିଟ୍ କିକ୍ ମାରି ସାରିଲା ପରେ ଯାହା ହଉ ଷ୍ଟାର୍ଟ ହେଇଗଲା। କିନ୍ତୁ ଅସୁବିଧା କ'ଣ କହିଲେ, ଏବେ ମେଘ ପୁଣି ଥରେ ଉଠେଇଲାଣି, ବର୍ଷାଟା ନ ହଉ, ଆଗେ ମେଡ଼ିକାଲରେ ପହଞ୍ଚି ଯାଉ, ତାପରେ ବର୍ଷା ହେଲେ ଚଳିବ, ଆମେ କେଉଁଠି ଗୋଟେ ରହିଯିବୁ, ବୁଝିଲେ କି ନା? ଆଉ ବାଟ ଫାଟରେ କେଉଁଠି ଯଦି ବର୍ଷା ହେଲା, ଯଦି ଗାଡ଼ି କ'ଣ କହିଲେ ପୁଣି ଥରେ ଯଦି ବର୍ଷା ପାଣିରେ ଯଦି ଭିଜିଗଲା, ପୁଣି ଷ୍ଟାର୍ଟ ନହେଲେ ଆମେ ହଇରାଣ ହେବୁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଜଲ୍ଦି ସେ ଯିବା, ବହୁତ ସାରା କାମ ଆଜି ଅଛି। ଆଉ ଖାଇନୁ ବି ସକାଳୁ କିଛି। ଗଲେ ସେଠି ଆହାର କେନ୍ଦ୍ରରେ, ଯେମିତି ଜାଣିଥିବେ ଆମେ ଯେତେବେଳେ ବି ଯାଉ ସେଠି ଆହାର କେନ୍ଦ୍ରରେ ଖାଉ। ଆଉ ପହଞ୍ଚିକି ଦେଖିବା କେତେ ସମୟ ଲାଗୁଛି କ'ଣ, ଆଉ ଯଦି ଟାଇମ୍ ମିଳିବ ଯଦି ଆହାର କେନ୍ଦ୍ର ଯାଇ ଖାଇ। ତ ଗାଇସ୍, ସେ ଜାଗା ଦେଖିପାରୁଥିବେ, ମୁସ୍କାନକୁ ଆମେ ଛାଡ଼ି ଦେଇକି ମୁଁ ଗାଡ଼ିଟାକୁ ଯେତେବେଳେ ବାହାରକୁ ନେଇକି ଆଇଲି କି ନାହିଁ, ସେ ଭାବିଲା ଆମେ ତାକୁ ଛାଡ଼ି ଦେଇକି ପଳେଇବୁ କହିକି ତା ଚପଲ ଦେଖନ୍ତୁ, ପୁରା ଚପଲକୁ ହାତରେ ଦୁଇଟା ଧରିକି ଦୌଡ଼ିକି ପଳେଇ ଆସିଛି। ଆଉ ତା ସାଙ୍ଗରେ ତା ବର୍ଷା ଯଦି ହେବ ତା ପାଇଁ ରଖାହେଇଛି ଏ ଜାଗାରେ ରେନିକୋଟ୍, ଦେଖିପାରୁଥିବେ। ଆଉ ତା ଯେଉଁ ଖାସ ଫାସ ଥଣ୍ଡା ପାଇଁ ଯେଉଁ ଧରିଛି, ତା ପାଇଁ ଜ୍ୟୋତି ଧରିକି ଆସୁଛନ୍ତି, ଦେଖନ୍ତୁ କ'ଣ ସ୍ୱେଟର। ଆରେ ତାହେଲେ କ'ଣ ଶୀତ ଦିନ ଚାଲିଛି, ସ୍ୱେଟର ଧରିକି ଆଉଛ?
ସେଦିନ ହେଲା ଯାଇକି ମୁଁ ତାକୁ ଥଣ୍ଡା ଧରିଛି ଜାଣିଛୁ ନା ନାଇଁ? ପବନ ବାଜିଲେ ଆହୁରି ଗଲେ।
ପବନ ବାଜିଲେ ଆହୁରି ଥଣ୍ଡା ଧରିବ, କ'ଣ କହିବ। ତ କେତେ ସେଫ୍ଟି ଦେଖୁଛନ୍ତି ଆମ ମାନେ ମୋ ପାଇଁ କିଛି ନାହିଁ, ମୁଁ ବର୍ଷା ହେଲେ ଚଳିବ ତା ପାଇଁ, କିନ୍ତୁ ତା ଝିଅକୁ ସେ ବେଶୀ ପ୍ରାୟୋରିଟି ଦେଉଛି। ତା ପାଇଁ ରେନିକୋଟ୍, ତା ପାଇଁ ସ୍ୱେଟର ସବୁ କିଛି, କିନ୍ତୁ ମୋ ପାଇଁ, ଆରେ ମୋ ପାଇଁ କାହିଁ? ମୁଁ ଯଦି ଓଦା ହେଲି?
ମୁଁ ତ ମୋ ପାଇଁ ଧରିନି, ତମ ପାଇଁ କଣ ଧରିବି?
କହିଲେ କ'ଣ ଓଦା ହବ, ମିଶିକି ଓଦା ହବ ନା କ'ଣ? ହଁ ହଉ, ଆଉ ତ ଆମେ ଟିକେ ଓଦା ହବୁ ଯଦି ମିଶିକି ଓଦା ହବୁ। ଆପଣମାନେ ଯେମିତି ଜାଣିଥିବେ ଆମର ଟିକେ ଚାଲିଛି ନା ନାଇଁ କି, ଗୁଲୁ ଗୁଲୁ ହବୁ ଆଉ।
ଗାଲୁ।
ହେଇ ହେଇ।
ଦେଖୁନୁ କେତେ ଥଣ୍ଡା ବି ଦେଖେଇବା।
ହଁ। ହଁ, ତ ଗାଡ଼ିରେ ବସିକି ଗାଡ଼ି ଷ୍ଟାର୍ଟ ମାରି ସାରିଲା ପରେ ମନେ ପଡ଼ୁଛି ଯେ ଆମେ ହେଲମେଟ୍ ଧରିକି ଆସିନୁ। ଆରେ ପୁଣି ଏବେ ଜ୍ୟୋତି ଯାଇଛନ୍ତି ହେଲମେଟ୍ ଆଣିବାକୁ। ଆଉ ଏଠି ଦେଖିବା ମୁସ୍କାନ ଗୋଟେ ଆଗରେ ଛିଡ଼ା ହେଇଛି, ଅନେକ ଜ୍ୟୋତି। ତ ଏଠି ଜ୍ୟୋତି ଧରିକି ଆସିଲେ ହେଲମେଟ୍, ଚାଲ ଯିବା। ତ ଜଷ୍ଟ ଏବେ ଆସି ମେଡ଼ିକାଲ ପହଞ୍ଚିଲୁ। ଏଇଠି ଦେଖିପାରୁଥିବେ ମେଡ଼ିକାଲ, ଜ୍ୟୋତି, ମୁସ୍କାନ। ଆଉ ଯେମିତି ଆମେ ସବୁବେଳେ ଗାଡ଼ି ଯେଉଁଠି ପାର୍କ କରୁ ସେଇଠି ପାର୍କ ଅଛି। ତ ଚାଲନ୍ତୁ ଜଲ୍ଦି ସେ ଭିତରକୁ ଯିବା ଆଉ ଦେଖିବା। ଫାଷ୍ଟ କେଉଁ ରିପୋର୍ଟ ଯାଇକି ଆଣିବା? ୟୁରିନ୍ଟା ଯାଇକି ଫାଷ୍ଟ ନେଇ ଆସିବା, ତାପରେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବା, ତାପରେ ପୁଣି ଡକ୍ଟରକୁ ଦେଖିବା ପାଇଁ ପୁଣି ନମ୍ବର କରିବାକୁ ପଡ଼ିବ। ମାନେ ଅଲ୍ଟ୍ରାସାଉଣ୍ଡ ବେଳେ ନମ୍ବର କରିବା ନା କେମିତି ଆଗେ ଯାଇକି ଇଏ କରିବା?
ହଁ, ସେମିତି ହିଁ କରିବା ନା ଆଉ।
ହଁ, ସେଇଟା ତ
ନମ୍ବର କରିଦେଇଥିବା ନହେଲେ କେମିତି
ଆଗେ ନମ୍ବର କରିଦେବା। ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ଭିତରେ ନମ୍ବର ହେଇଯାଇଥିବ, ଡକ୍ଟର ଏକାଥରେ ଦେଖେଇଦେବ ନାଇଁ କି? ଅଲ୍ଟ୍ରାସାଉଣ୍ଡଟା ଯଦି ବି ରିପୋର୍ଟ ଯଦି ନ ବାହାରିଲା, ଏଇ ରିପୋର୍ଟ ଯାକୁ ଦେଖେଇଦେବ ନା ଡକ୍ଟରକୁ। ଆଗେ ନମ୍ବରଟା କରିଦେବା ହେଲା। ତ ଆମେ ଏବେ ପଳେଇ ଆସିଛୁ ୟୁରିନ୍ର ରିପୋର୍ଟ ନେବା ପାଇଁ। ଆଉ ୟୁରିନ୍ର ରିପୋର୍ଟଟା ନେଇ ସାରିଲା ପରେ ଆମେ ଯିବୁ ଅଲ୍ଟ୍ରାସାଉଣ୍ଡ କରିବାକୁ।
ଆଉ ଏଇ ଜାଗା ଦେଖିପାରୁଥିବେ, ଜ୍ୟୋତି ଅଛନ୍ତି ଲାଇନରେ, ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ଏବେ ଜଷ୍ଟ ଖୋଲା ହେଲା ଆଉ ରିପୋର୍ଟଟା ଜଷ୍ଟ ଖାଲି ନେଇକି ଯିବାର ଅଛି। ତ ମୁସ୍କାନ ଏଠି ଦେଖିପାରୁଥିବେ ଗୋଟେ ବେବି ସହିତ ଖେଳୁଛି। ତ ଚାଲନ୍ତୁ ଜଲ୍ଦି ଚାଲନ୍ତୁ ସେଠି ଯିବା ଆଉ ସେଇଠି ଅଲ୍ଟ୍ରାସାଉଣ୍ଡ ହେଇପାରିବ। ୟୁରିନ୍ର ରିପୋର୍ଟରେ କ'ଣ ବାହାରିଲା?
ହଁ ବାହାରିଲା, ମୁଁ କେମିତି ଜାଣିବି? ସେ ନର୍ମାଲ ଲେଖା ହେଇଛି।
ନର୍ମାଲ ଲେଖା ହେଇଛି। ଆଉ ନର୍ମାଲ ଲେଖା ହେଇଛି ତ ଭଲ ଥିବ। ଆଉ ତ ପ୍ରଭୁଙ୍କ ଦୟାରୁ ସବୁ କିଛି ଏବେ ନର୍ମାଲରେ ଚାଲିଛି। ଆଉ ଏଇ ମୁସ୍କାନ ପାଇଁ ଆମେ ବହୁତ ସ୍ଲୋରେ ଚାଲିକି ଯାଉଛୁ, ଇରିଟେଟ୍ କରିଦେଉଛି।
ହଁ ବା।
ସିଏ କୋଉଠି ଚାଲୁନି, କିଛି ନାହିଁ।
ସେ କୁଆଡ଼େ ଅନେଇ ଅନେଇ ଯାଉଛି।
ଏବେ ଯିବୁ ଆମେ ତା ଭିତରକୁ ଏବେ। ତ ଗାଇସ୍, ସେଇ ମେଡ଼ିକାଲରେ ଚାଲିଛି ଅଲଗା ପ୍ରକାର ଧନ୍ଦା ପୁରା। ମାନେ କ'ଣ କହିଲେ, ଆମେ ଆସିଥିଲୁ ଏବେ ଅଲ୍ଟ୍ରାସାଉଣ୍ଡ ପାଇଁ, ରିପୋର୍ଟଟା ଯେମିତି ୟୁରିନ୍ର ନେଇକି ଆସିଲୁ, ଆପଣମାନେ ଜାଣିଥିବେ। ଆଉ ଆଣି ସାରିଲା ପରେ ଏଇଠି ଜଣାପଡ଼ୁଛି ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ମାନେ ଅଲ୍ଟ୍ରାସାଉଣ୍ଡ ଯେତେବେଳେ ଆମେ କରିବାକୁ ଆସିଲୁ ଆଉ ଦେଖିଲା ବେଳକୁ ସେମାନେ କହୁଛନ୍ତି ନାଇଁ, ଲୋକ ହେଇଯାଇଛନ୍ତି ଆଉ ରିପୋର୍ଟ ମାନେ ପେପର ରଖା ହେଉନି ଅଲ୍ଟ୍ରାସାଉଣ୍ଡ ପାଇଁ। କିନ୍ତୁ ଗୋଟେ କଥା କହିଦେବି, ଡକ୍ଟର ଏବେ ଯାଏଁ ଆସିନାହାନ୍ତି, ବୁଝିପାରିଲେ କି ନାହିଁ? ଯେ ଯେଉଁ କଥାଟା, ସେଇ ଯେଉଁ କଥାଟା ଆମକୁ ଯିଏ ଏବେ କହିଲା, ସେଇ ଯେଉଁ ଯିଏ କାଗଜ ଫାଗଜ ରଖା ରଖି କରୁଛି, ସେଇ ଲୋକଟା ଆମକୁ କହୁଛି ଅଲରେଡ଼ି ଲୋକ ହେଇଯାଇଛନ୍ତି ଏମିତି। ଆରେ ଡକ୍ଟର ଏବେ ଯାଏଁ ପହଞ୍ଚି ନାହାନ୍ତି ନିଜେ। ଡକ୍ଟର ଆଇଲା ବେଳକୁ ଆଉ ଘଣ୍ଟାଏ ଘଣ୍ଟା ଲାଗିବ କହୁଛନ୍ତି। ଆଉ ଏମାନେ ନିଜେ ନିଜେ କଥାବାର୍ତ୍ତା କରୁଛନ୍ତି। ତ ତାଙ୍କ ଇଚ୍ଛାରେ, ଆଉ ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଏ ବାଳ ଧନ୍ଦା ସବୁ ଏ ଜାଗାରେ ଚାଲିଛି, ଇରିଟେଟ୍ ଲାଗିଲାଣି ପୁରା। ପୁଣି ଅଲ୍ଟ୍ରାସାଉଣ୍ଡ ପାଇଁ କ'ଣ ଏବେ ଆଉଥରେ ଆସିବୁ କି? ଦେଖାଯାଉ କ'ଣ ହେଉଛି। ଆଉ ମୁଣ୍ଡ ଖରାପ ହେଇଗଲାଣି। ଆଉ ଜ୍ୟୋତିଙ୍କୁ ସେଇ ଜାଗାରେ ମୁଁ ଛାଡ଼ିକି ଆସିଛି। ସେପଟ ସାଇଡ଼୍ରେ ବି ଜ୍ୟୋତି ଅଛନ୍ତି ସେପଟ ସାଇଡ଼୍ରେ। ଆଉ ଦେଖାଯାଉ କ'ଣ ହେଉଛି, ଜଗିଛୁ ଆମେ। ତଥାପି ଡକ୍ଟର ଆସିଲେ ଆମେ କହିବୁ। ଆଉ ବିଶ୍ୱାସ ଆଶା ଲାଗୁନି ଯେ ସେ ପୁଣି ରାଜି ହେବେ କହିକି। ଆଉ କ'ଣ ହେଉଛି ଦେଖାଯାଉ। ଡକ୍ଟର ବି ଯାଇ ଆସିନାହାନ୍ତି, କିନ୍ତୁ ଯିଏ ପେପର ରଖୁଛି ସେ ଶଳାଟା ଅଧିକ କଥା କହୁଛି। ଚାଲ ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ଯେମିତି ଆପଣମାନଙ୍କୁ ମୁଁ କହୁଥିଲି ପୁରା ସେଇଭଳିଆ ହେଲା। ଆଉ ଜ୍ୟୋତି ଭିତରକୁ ଗଲେ, ତାଙ୍କୁ ରିକ୍ୱେଷ୍ଟ କଲେ, ସେମାନେ ମନା କରିଦେଲେ, ବୁଝିଲେ କି ନାହିଁ? ମାନେ ଏବେ ଯାଏଁ ବି ଡକ୍ଟର ବି ଆସିନାହାନ୍ତି। ଯିଏ ମନା କରେ ସେଇ ଶଳାଟା, ସେମାନେ ଶଳା ଗାଲେ ଟୋଟାଲ ମନା କରିଦେଉଛନ୍ତି, କହୁଛି ନାଇଁ ରଖି ହେବନି। ସିଏ କହୁଛି ତମେ ଜଲ୍ଦି କ'ଣ ପାଇଁ ଆସିଲନି? ଆମେ ଘରୁ ବାହାରିଲୁ 8ଟାରେ, ଆପଣମାନେ ଯେମିତି ଜାଣିଥିବେ। ଆଉ ଏଠି ପହଞ୍ଚିଲା ବେଳକୁ ଆମକୁ ଘଣ୍ଟାଏ ଲାଗୁଛି, 9ଟାରେ ପହଞ୍ଚୁଛୁ। ଆଉ ସେମାନେ କହୁଛନ୍ତି ସକାଳ 6ଟା ବେଳେ ରିପୋର୍ଟ ରଖାହେଉଛି କହିକି। ତାହେଲେ ଆମକୁ ସକାଳ 5ଟାରେ ନ ଖାଇକି ନ ବ୍ରସ୍ କରି ଯେମିତି ସେମିତି ଶୋଇ ଉଠିକି ଆସିବାକୁ ପଡ଼ିବ, ବୁଝିଲେ କି ନାହିଁ? ଆଉ ଏଇ ଜିନିଷଟା କରିବା ପାଇଁ ତମକୁ ସେ କଥା କହିଲେ ଟି? ହଁ, ତମକୁ କ'ଣ କହିଲେ?
ହଁ, ସେଇଆ ହିଁ କହୁଛି, ଜଲ୍ଦି କାଇଁ ଆସୁନ?
ଜଲ୍ଦି ମାନେ କେତେବେଳେ କହୁଛନ୍ତି? 6ଟା ବେଳେ ଆସିକି, ତମ 6ଟା ବେଳେ ଆସିକି ଦେବା ପାଇଁ କହୁଛନ୍ତି? ହଁ, ଗଲେ 6ଟା ବେଳେ ଆମେ ମାନେ ବ୍ରସ୍ କରିନଥିବା, ଘରୁ ଆମକୁ ଘରୁ ବାହାରିବାକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ସେଇଠି।
ଜମା ସେମାନେ ଶୁଣୁନାହାନ୍ତି।
ଟୋଟାଲି ଶୁଣୁନାହାନ୍ତି ଟି? ତମେ କହିଲ ଟି ଭିତରେ ଯାଇକି ଦି ଥର ତମେ ଭିତରକୁ ଯାଇଛ।
କହିଲି ଆଉ
ମାନେ ସେ ପୁରା ଦିଥର ଦିଥର ଭିତରକୁ ଗଲା, ତଥାପି କହିଲେ, ସେମାନେ ଟୋଟାଲି ଶୁଣୁନାହାନ୍ତି ହେଲା। କହୁଛନ୍ତି ନାଇଁ, ତମେ କ'ଣ ପାଇଁ ଜଲ୍ଦି ଆସୁନନି? ବାରଟା ଗଲେ ସକାଳ 5ଟାରୁ ଆମେ ଏଇଠିକୁ ଆସିବୁ ନା କ'ଣ? ତ ମେଡ଼ିକାଲରେ ତ କିଛି ହେଇପାରିଲାନି ଆଉ ଆମେ ପଳେଇ ଆସିଲୁ ଏବେ ଭାଇଙ୍କ ପାଖରେ। ଏଇ ଜାଗାରେ ଦେଖିପାରୁଥିବେ ବିରିୟାନୀ ଲଭର୍ସ ଯୋଉଟା। ଆଉ ଆହାର କେନ୍ଦ୍ର ବି ଖୋଲା ନଥିଲା, ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ଆସିକି ବସିଛୁ, ଆଉ କ'ଣ କରିବୁ? ଆଉ ସେ ତ ଖୋଲା ନଥିଲା, ଆଉ କହିଲୁ ଚାଲ ଯାଇକି ଗୋଟେ ବିରିୟାନୀ ଅର୍ଡ଼ର କରିଛୁ, ତିନି ଜଣ ମିଶିକି ଖାଇଦେବୁ। ମୁସ୍କାନ ଆଜି ଇଚ୍ଛା ଥିଲା ବିରିୟାନୀ ଖାଇବାର, ତ ସେଇଥିପାଇଁ। ଆଉ ଜ୍ୟୋତି ବି ଅଛନ୍ତି ଏ ଜାଗାରେ। ବେକାରଟା ଗଲୁ ଭାଇ, ତେଲ ଫେଲ ଖର୍ଚ୍ଚ କରିକି କିଛି କାମ ହେଲାନି। ଦେଖାଯାଉ ନେକ୍ସଟ କେବେ ଯିବୁ। ତ ଆଗେ ଖାଇଦେବା, ତାପରେ ଘରକୁ ଯାଇକି କଥା ହେବା। ସେଇ ଜାଗାରେ ପଳେଇ ଆସିଥିଲା ମୋ ବିରିୟାନୀ। ଏଇଠି ଜାଗା ଦେଖିପାରୁଥିବେ ମୁସ୍କାନ ଖାଉଛି। ଆଉ ବିରିୟାନୀ ଦେଖୁଥିବେ, ପିସେସ୍ କେତେଟା ଅଛି ଏଇଠି ଗୋଟେ, ଆଉ ଦେଖେଇଲ ଆଉ ଦୁଇ, ଆଉ କୋଉଠି? ଆଉ ଏଇଠି ଗୋଟେ ଦେଖୁଥିବେ ସେକେଣ୍ଡ, ଏଇଠି ଗୋଟେ ତିନିଟା ପିସ୍ ରହୁଛି ଆଉ ଅଣ୍ଡା ରହୁଛି, ରାଇତା। ଟୋଟାଲ ଆମକୁ ପଡ଼ିଲା ମାତ୍ର 100 ଟଙ୍କାରେ। କେମିତି ବଢ଼ିଆ?
ଏଇଟା କଣ କହିଲ? ଚାମଚ ଲାଗି।
କୋଉଠି?
ଏଇଟା। ହଁ, ସେଇଟା ଖାଇବି।
ଏଇ ଭଲ ଲାଗୁଛି। ସେ ଆଗେ ଖାଇସାରୁ ଆଉ ତାପରେ ଆମେ ଖାଇବା। ଆଉ କେତେ ଖାଇବ?
ରଖିବି ନା କଣ?
ରଖୁନ ସେଇଠି। ହଁ, ସେଇଠି ରଖ। ପୁରା ଗରମ ଗରମ ଅଛି ଏବେ, ପୁରା ଭାଇ କାଢ଼ିକି ଦେଇଛନ୍ତି। କ'ଣ ହେଲା? ନାଇଁ ନାଇଁ, ତମେ ବସ, ବସିଥାଅ, ବସିବନି, ମତେ ବସିବାକୁ କହୁଛି।
ତମେ
ତମେ ଖାଅ ଟିକେ।
ନାଇଁ, ଆଗେ ତମେ ଖାଅ।
ଗୁଡ୍।
ଖାଇସାରିଲା ପରେ।
ଆମେ ଖାଇଲୁ ପୁରା ଯେତିକି ଦେଇଥିଲେ ବିରିୟାନୀ ଖାଇଲୁ। ଆଉ ଥରେ ମାଗିଲୁ ଭାଇଙ୍କୁ, ଭାଇ ହାତ ଯାଇଗଲି, ଭାଇ ଆହୁରି ଦି ଚଟୁ ଦେଲେ। ଏଇ ଜାଗା ଦେଖିପାରୁଥିବେ, ମାନେ ଆହୁରି ଦି ଚଟୁ, ପୁରା ସଫିସିଏଣ୍ଟ ଖାଇବା।
ଆଉ ଭାଇ କହୁଛନ୍ତି 2 ଜଣ ଅଛ, ଆରାମରେ ଖାଅ, କିଛି ଅସୁବିଧା ନାହିଁ। ଗୋଟେ ପ୍ଲେଟ୍ ମାଗିଥିଲୁ ନା, ତ ପୁରା ସଫିସିଏଣ୍ଟ ଖାଇବା ଦେଇଛନ୍ତି, ଶାନ୍ତିରେ ପୁରା ପେଟ ପୁରା ଫୁଲ୍। Thank you. ଚାଲନ୍ତୁ ଜଲ୍ଦି ସେ ଶେଷ କରିବା। ଗାଇସ୍, ଆଜି ପୁରା ଦିନଟା ପୁରା ବେକାର ବେକାର ପଳେଇଲା, ଯେମିତି ଆପଣମାନେ ଦେଖିଲେ।
ନଟା ଚପଲ ପିନ୍ଧିବି।
ଏତେ ମାନେ କଷ୍ଟ କରିକି ଗଲୁ, ଭାବିଥିଲୁ ନା ୟୁରିନ୍ ଟେଷ୍ଟର ରିପୋର୍ଟଟା ସବୁ ପଳେଇ ଆସିବ ଇଏ ସିଏ। ବାକି ୟୁରିନ୍ ଟେଷ୍ଟର ରିପୋର୍ଟଟା ଆମେ ଯାଇକି ଆଗ ନେଇ ଆସିଲୁ, ନାଇଁ କି?
ହୁଁ।
ଆମେ ଆଗ ଯାଇକି ନେଇ ଆସିଲୁ, ତାପରେ ଗଲୁ ଆମେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଆଉ ଅଲ୍ଟ୍ରାସାଉଣ୍ଡର ଡେଟ୍ ଥିଲା କାଲି, ମାନେ ପୂର୍ବ ଗୋଟେ ଦିନ, ୟା ପର ଗୋଟେ ଦିନ କଥା କହୁନି, ପୂର୍ବ ଦିନ ଥିଲା, ବୁଝିପାରିଲେ? ଆଉ ତାଙ୍କୁ ଯାଇକି ଆମେ ଯାଇକି ଯେତେବେଳେ ଦେଖା କଲୁ, ଆମେ ଘରୁ ବାହାରିଥିଲୁ 8ଟା ବେଳେ, ପହଞ୍ଚିଲୁ 9ଟା ପାଖାପାଖିରେ। ସବୁ କାମ ସାରିଲୁ 9ଟା ବେଳେ। ଯେତେବେଳେ ଯାଇକି ସେ ତାଙ୍କୁ ଯେତେବେଳେ କହିଲୁ, ସେମାନେ ଆମକୁ କହୁଛନ୍ତି ଫୁଲ୍ ହେଇଗଲାଣି, ହେଲା। ସେଇଠି ପୁଣି ଡକ୍ଟର ନଥିଲେ। ଡକ୍ଟର ଆସିଥିଲେ କି?
ନା, ଡକ୍ଟର ଆସିନଥିଲେ।
ସେଇଟା ପୁରା ଡକ୍ଟର ବି ଆସିନଥିଲେ। ୟାକୁ କହିଲେ ନାଇଁ, ଫୁଲ୍ ହେଇଗଲାଣି, ହେଇପାରିବନି, ଆଉ ତମେ ସକାଳ 6ଟା ବେଳେ ଆସିକି ନମ୍ବର କଲେ ଯାଇକି ତମେ ଅଲ୍ଟ୍ରାସାଉଣ୍ଡ କରିପାରିବ, ଏମିତି କହୁଛନ୍ତି। ମାନେ ସକାଳ 6ଟା ବେଳେ ଯଦି ଆମେ ଯାଇକି ଯଦି ଅଲ୍ଟ୍ରାସାଉଣ୍ଡ କରିବୁ, ଆମେ ଘରୁ କେତେବେଳେ ବାହାରିବୁ ଆମେ ଜାଣିପାରୁନୁ। ଯଦି ମାନେ ମନେକର କାହାର ଗାଡ଼ି ନଥିବ, କିଏ ଗୋଟେ ବସ୍ରେ ଯାଉଛି, ତ ସକାଳ 4ଟା ବେଳେ ତ ବସ୍ ଚାଲୁନଥିବ, ସେ ଯିବ କେମିତି? ଏଇଟା ଗୋଟେ କି ରୁଲ୍ କରିଛନ୍ତି? ତାପରେ ଯେଉଁମାନେ ବସିଛନ୍ତି ସେମାନେ କହୁଛନ୍ତି ଡକ୍ଟର ସେଇ ପର୍ଯ୍ୟନ୍ତ, ଡକ୍ଟର ଆସିବ 10ଟା ବେଳେ। ଡକ୍ଟର 10ଟା ତ ବାଜିଥିଲା ବୋଧେ, ନାଇଁ?
ହୁଁ, ରହିଲୁ।
ସେଇଠି ରହିଲୁ ଆମେ ତଥାପି ଘଣ୍ଟାଏ ଘଣ୍ଟେ ୱେଟ୍ କଲୁ। ଶଳା ତାକୁ ମନା କଲେ ତଥାପି ସେମାନେ।
ହଁ, ଡକ୍ଟର ଆସିଲେ କାଳେ।
ସେଇ ପର୍ଯ୍ୟନ୍ତ ବି ଡକ୍ଟର ବି ଆସିନଥିବ। ଆମେ ଡକ୍ଟର ଆସିଥିବ ଆସିବ କି କାଳେ କହିକି ଜଗିଲୁ, ତଥାପି ଶଳା ମନା କଲେ ଟୋଟାଲି। ଆମକୁ କହିଲେ ନାଇଁ, ହେଇପାରିବନି। ଘଣ୍ଟାଏ ଖଣ୍ଡେ ରହିଲୁ, ତାପରେ ବାଧ୍ୟ ହେଇକି ପଳେଇ ଆସିଲୁ। ଆଉ କ'ଣ କରିବୁ କିଛି। କିନ୍ତୁ ଅସୁବିଧା କ'ଣ କହିଲେ, ଏମିତି ସବୁ ଡେଟ୍ ଟୁ ଡେଟ୍ ଗଲା ବେଳକୁ ଆମ ପାଇଁ ଆମ ଛୁଆର ଯଦି କ'ଣ ହବ, ସେମାନେ ସେଇଟା ବୁଝିବେ? ତାପରେ ଆଉ ଗୋଟେ ହେଉଛି କଥା କ'ଣ କହିଲେ, ତମେ ଯଦି ଭାବିବ ନାହିଁ ବାହାରୁ ଅଲ୍ଟ୍ରାସାଉଣ୍ଡ କରିକି ନେଇକି ଡକ୍ଟରକୁ ଦେଖେଇଦେବି, ସେଇଟା ବି କରିପାରିବନି। ମାନେ ହଁ, ପ୍ରାଇଭେଟରେ ତମେ ଯଦି ବାହାରୁ ଯଦି କରିକି ଆଣୁଛ ଅଲ୍ଟ୍ରାସାଉଣ୍ଡ କରିକି, ସେମାନେ ସେଇଟା ଦେଖିବେନି, ସେ ରିପୋର୍ଟଟା ଫୋପାଡ଼ି ଦେବେ, କହିବେ ତମେ ଏଇ ମେଡ଼ିକାଲରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କର।
ସେଇଟା ବି ସେମାନେ ଦେଖିବେନି।
ତ ବାହାରେ ବି କରିବାଟା ଭୁଲ ଭାଇ। ତମ ପାଖରେ ଯଦି ପଇସା ଅଛି, ତମେ ଯାଇକି ବାହାରେ କରିଦିଅ। ବାହାରେ ଯଦି ପ୍ରାଇଭେଟ ମେଡ଼ିକାଲରେ ଯଦି ମାନେ ସବୁ କରିପାରୁଛ, ଡେଲିଭରି ଯଦି କରିବାର ଇଚ୍ଛା ଅଛି, ତାହେଲେ ବାହାରେ ତମେ କରିପାରିବ। ନହେଲେ ଗଭର୍ଣ୍ଣମେଣ୍ଟରେ ଆଜି ପୁରା ଧୋକା। ଆଜି ପୁରା ମାନେ ଇରିଟେଟ୍ ହେଇଗଲୁ ଆମେ ପୁରା, ବହୁତ ଦୁଃଖ ଲାଗିଲା। ଆଉ ଭାବି ଦେଇକି ଯାଇଥିଲୁ। ଆଉ କାଲି ତ ମାନେ କଣ କହିଲେ, କାଲି ମୁଁ କ'ଣ ପାଇଁ ଯାଇପାରିଲିନି, ଡେଟ୍ ଥିଲା କାଲିର। କିନ୍ତୁ ଆପଣମାନେ ଜାଣିଥିବେ ମୁଁ ଅଫିସକୁ ଯାଉଛି, ବୁଝିଲେ କି? ଗୋଟେ ପ୍ରାଇଭେଟ୍ ସେକ୍ଟର କାମ କଲା ମାନେ ଯଦି ଆବସେଣ୍ଟ ରହିବ ପଇସା କଟିବ, ଏତେ ସବୁ ଧନ୍ଦା। ସେଥିପାଇଁ ଛୁଟି ଦେଖିକି ଗଲାବେଳକୁ ବି ହେଉନି। ପୁଣି ଆଜି ତ ଶନିବାର, ପୁଣି କାଲି ଦେଖିଲା ବେଳକୁ ରବିବାର ଦିନ ତାଙ୍କର କହିଲେ କରିବେନି, କହି ବନ୍ଦ ଅଛି, ବନ୍ଦ ଅଛି କହିଲେ।
ବନ୍ଦ ବନ୍ଦ।
ପୁଣି ସୋମବାର ଦିନ ତାଙ୍କୁ ଆସିବାକୁ କହୁଛନ୍ତି।
ଯାଇକି ସୋମବାର।
ତ କ'ଣ କରିବୁ ଆମେ ଜାଣିପାରୁନୁ। ନେକ୍ସଟ ସଟର ଯଦି ୱେଟ୍ କରିବୁ ନା ସୋମବାର ଯିବୁ ଅଫିସ୍ ଛୁଟି ନେଇକି, ମୁଁ ସେଇଟା ହିଁ ବୁଝିପାରୁନି। ଆଉ ଯଦି ବି ଯିବୁ, ଯଦି ଜଲ୍ଦି ଯିବାକୁ ପଡ଼ିବ, ବୁଝିଲେ କି ନା? ଘରୁ ଆମକୁ ଯାହାହେଲେ ବି 4:30 5ଟା ବେଳୁ ବାହାରିବାକୁ ପଡ଼ିବ। ଯେମିତି ଜଲ୍ଦି 6ଟା ପୂର୍ବରୁ ଯାଇକି ପହଞ୍ଚିକି ତାକୁ ପେପର ଦେବାକୁ ପଡ଼ିବ। କେତେ ଜଲ୍ଦି କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସତ କଥା ଲୋକ ବେଶୀ ଗହଳି ହେଉଥିବେ ଯେ, କିନ୍ତୁ ସେମାନେ ଟିକେ ଆଡ଼ଜଷ୍ଟ କରିବା କଥା। ଜଣେ ମଣିଷ ଏତେ ଦୂରରୁ ଯାଉଛି କଷ୍ଟ କରିକି, ତ ସେମାନେ ଟିକେ ସେଇଟା ବି ଦେଖିବା ଦରକାର। ଆଉ କ'ଣ କରିବା ଭାଇ, ସେମାନଙ୍କୁ ତ କିଛି ଫରକ ପଡ଼ୁନି ନା। ଏବେ ୟା ପେଟରେ ଛୁଆ ଅଛି ନା, ୟା ପେଟରେ ଛୁଆ ଅଛି, ଯଦି ୟାର କ'ଣ ଅସୁବିଧା ହେବ? ଦେଖନ୍ତୁ, ଏବେ ଯେତେ ଯେତେ ପର୍ଯ୍ୟନ୍ତ ଆମେ ଅଲ୍ଟ୍ରାସାଉଣ୍ଡ କରୁଛୁ, ସେତେ କରିନୁ, ସେଇ ପର୍ଯ୍ୟନ୍ତ ଡକ୍ଟରକୁ ବି ଆମେ ଦେଖେଇ ପାରୁନୁ। ଡିଲେ ହେଉଛି, ଅଲ୍ଟ୍ରାସାଉଣ୍ଡ ଡିଲେ ହେଉଛି, ମାନେ ଡକ୍ଟରକୁ ଦେଖାଇନି। ଯେତେ ସବୁ ରିପୋର୍ଟ ସବୁ ଅଛି, ଅଲ୍ଟ୍ରାସାଉଣ୍ଡ ଆଇଲେ ସିନା ଡକ୍ଟର ଦେଖିଲେ ସେ କିଛି କରିପାରିବ। ତ ସେଇଟା ବି ଏବେ ଯାଏ କରାହେଇନି। ତ ଆମେ ଡକ୍ଟରକୁ କେମିତି ଦେଖେଇବୁ? ଡକ୍ଟରକୁ ବି ଆମେ ଦେଖେଇ ପାରୁନୁ। ତ ସେଇଟା ହିଁ ହେଉଛି ଅସୁବିଧା। ଆଉ ସେଇ ଯେଉଁ ତମେ ଯେଉଁ ଯାଇକି ଯେଉଁ ପଚାରିଲ ଯାଇକି, ତମକୁ ଦୁଇଥର ଡାକିଥିଲେ, ପୁଣି ତମେ ଆଉଥରେ ଗଲ, ସେ କ'ଣ କହିଲ କି ସେମାନଙ୍କୁ?
କଣ କହିଲି ମାନେ, ମୁଁ ଯାଇ କହିଲି ମ୍ୟାମ୍ ଅଲ୍ଟ୍ରାସାଉଣ୍ଡ କରିବି କହିକି କହିଲି। ହଁ, ସେକେଣ୍ଡ ଟାଇମ୍ ବି କହିଲି, ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଥିଲେ କରିବି କହିବାରୁ ସେ କହିଲେ ତମେ ଜଲ୍ଦି କାହିଁ ଆସିଲନି କହିଲେ।
ସେକେଣ୍ଡ ଟାଇମ୍ ବି ଯେଉଁ ଆଉଥରେ ଗଲ? ହୁଁ ହୁଁ
କହିଲି ହଁ, ଲେଟ୍ ହେଇଗଲା, ଆମେ ଜାଣିନୁ ଟାଇମିଂ କହିଲି ଫାଷ୍ଟ।
ହୁଁ।
ମ୍ୟାମ୍ ଜାଣିନଥିଲୁ ଟାଇମିଂ କହିବାରୁ ପୁଣି ଏତେ ଲୋକ ଆସି ଆସି ଫେରିକି ଯାଉଛନ୍ତି, ତମକୁ ମୁଁ ଇଏ କରିଦେବି କହିଲା ମୋତେ। କହିଲି ହଁ, ଜଣକୁ ଇଏ କରିଦିଅ, ଆମେ ଦୂରରୁ ଆସିଛୁ କହିବାରୁ ନା ମୁଁ କରିପାରିବି ନାହିଁ। ଆଉ କହିଲେ କ'ଣ କହିଲା, ତମେ ନିଜେ ନିଜର ଅଲ୍ଟ୍ରାସାଉଣ୍ଡ କରିବ କି ଜବରଦସ୍ତି କରୁଛ କହିଲେ। କ'ଣ କହିବି ସେ ଜାଗାରେ କୁହ?
କହିଲେ ଆମେ ଯଦି ଏବେ ଯଦି ଜଗିବା, ଯଦି ଡକ୍ଟର ଆସିଲେ କହିଲେନି ଡକ୍ଟର ଆସିବା ଯେ ଆମେ ଜଗିବୁ କହିକି।
ସେଇ କଥା ତ ସେମାନେ ବି କହିଲେ, ଡକ୍ଟର ଆସିବା ଯାଏଁ ଜଗ, ମନା ନାହିଁ, ଡକ୍ଟର ଯଦି ମନା କରିଦେଲେ ଆମକୁ କିଛି ଦୋଷ ଦେବ ନାହିଁ କହିଲେ। ସେଇଠି ଜଗିକି ଲାଭ କ'ଣ? ସେ ପୁଣି ବି କହିଲେ ଯେତିକି ଲୋକକୁ ଆମେ ଇଏ କରିଛୁ ସେଇଠୁ ବି ଅଧା ଲୋକ ଫେରି ପାରନ୍ତି, ଆମେ କହିପାରିବୁନି, ଆଉ ତମକୁ କେମିତି ଆଡ଼୍ କରିବୁ ସେଇଠି କହିକି ମନା କରିଦେଲେ। କ'ଣ କରିବୁ ସେଇଠି, କହି ସିନା ପାରିବୁ।
ସେଇଟା ପରା।
ତମେ କହିଲେ ସେମାନେ ଯୁକ୍ତି କରୁଛନ୍ତି, ଜାଣିଛ ନା?
କ'ଣ କହିବା ସେମାନଙ୍କୁ ଭାଇ, କିଛି କହିହେବନି, ଗଭର୍ଣ୍ଣମେଣ୍ଟ ବାଲା। ଆଉ ତ ଯେମିତି ଶୁଣିଲେ ଜ୍ୟୋତି କହିଲେ, ବହୁତ ରିକ୍ୱେଷ୍ଟ କରାହେଇଛି, ଜ୍ୟୋତି ବାରମ୍ବାର ଯାଇ କହିଛନ୍ତି, 2-3 ଥର ଭିତରକୁ ଗଲେ, ତଥାପି ସେମାନେ ଶୁଣିଲେନି, କହିଲେ ନାଇଁ ଆମେ କରିବୁନି ତ ଆଉ ଟୋଟାଲି କହିଲେ ଆମେ କରିବୁନି ହେଲା। ତ ଦେଖାଯାଉ।
ଯଦି କରିବାର ଅଛି ସୋମବାର ଦିନ ଆସ, ଜଲ୍ଦି ଆସ, ତାହେଲେ ଯାଇ ହବ।
ହଁ ପରା, ତ ଏମିତି କହୁଛନ୍ତି, କ'ଣ କରିବି ଜାଣିପାରୁନି। ସୋମବାର ଦିନ ଛୁଟି ନେବୁ ନା କ'ଣ, ମୁଁ କିଛି ବୁଝିପାରୁନି। ସୋମବାର ଦିନ ଛୁଟି ନେଇ ହେବନି, ସୋମବାର ବା 31 ତାରିଖ ଏ ମାସରେ ମୋର ଅଲରେଡ଼ି ଛୁଟି ଗୋଟେ ପଡ଼ିଛି।
ନାଇଁ,
ମାନେ କ'ଣ କହିଲେ, ଆଜି ମୋର ଥିଲା, ମୁଁ ଗୋଟେ ଛୁଟି ଅଲରେଡ଼ି ନେଇଥିଲି ମୁସ୍କାନ ଦେହ ଖରାପ ବେଳେ, ଆଉ ସେଇ ଛୁଟିଟା ମୋର ମ୍ୟାନେଜ୍ ହେଇଥାନ୍ତା ଏଇ ସଟରଡେ, ମାନେ ଆଜି ମ୍ୟାନେଜ୍ କରିବାର ଥିଲା। ମାନେ ଆମର ସଟରଡେ ସଣ୍ଡେ ଯେଉଁ ଅଫିସ୍ ଛୁଟି ରହୁଛି, ଯଦି ଆପଣ ମଝିରେ ଯଦି ଛୁଟି ନେବେ ତାହେଲେ ସେଇଟାକୁ ଲାଷ୍ଟ ସଟରଡେ ଦିନ ମ୍ୟାନେଜ୍ କରାଯାଏ। ତ ଆଜି ସଟରଡେ ଦିନ ମ୍ୟାନେଜ୍ କରିବାର ଥିଲା, ତ ସେଇଟା ମୁଁ ଆଜି ମ୍ୟାନେଜ୍ କଲିନି, ମୋର ସେଇଟା ପଇସା କଟିବ, ବୁଝିଲେ କି ନାହିଁ? ପୁଣି ଆଉ ପୁଣି ମାନେ ଦୁଇଟାର ପଇସା କଟିବ। ତ କ'ଣ କରିବୁ ଜାଣିପାରୁନୁ, ନହେଲେ ଦେଖିବୁ ସଟରଡେ ଦିନ ଆଉ ଥରେ ଯିବୁ ବାଧ୍ୟ ହେଇକି, ଆଉ ଏଥର ଜଲ୍ଦି ଯିବୁ। ଉଫ୍ ପ୍ରଭୁ, ବହୁତ ହଇରାଣ ଭାଇ, ପୁରା ହଇରାଣ ହେଇଗଲା ଏଥରକ। ଆଉ କୁହନି ଆଉ, ଖରାରେ ଯିବା ଆସିବା ହେଲା ବେଳକୁ ଏମିତି ଜାଣିଥିଲେ ଆମେ ଆଉ ଯାଇଥାନ୍ତୁ କି?
ଏମିତି ଜାଣିଥିଲେ ଆମେ ସକାଳୁ ଏକା ଯାଇଥାନ୍ତୁ।
ସେଇଟା ପରା।
କିଏ ଜାଣିଥିବ ଏତେ ଜଲ୍ଦି କରୁଛନ୍ତି।
ସେଇଆ ଏତେ ଇଏ କରୁଛନ୍ତି, ମୁଁ ଟିକେ ସତ କଥା। କିନ୍ତୁ ବହୁତ ଲୋକ ଥିଲେ, ବହୁତ ଲୋକ ଫେରିଗଲେ, ଆଉ ଆମେ ବି ତାଙ୍କ ଭିତରେ ଜଣେ। ଆଉ ଏବେ ଜାଣିଗଲୁ, ଦେଖିବା ଜଲ୍ଦି ଯିବା କ'ଣ ହେଉଛି। ବେକାର ମାନେ ହଁ, ଜଲ୍ଦି ଗଲେ ଗୋଟେ ଲାଭ ହୁଅନ୍ତା ହେଲା। ମାନେ ଦେଖ, ଜଲ୍ଦି ତମେ ସିନା ପଳେଇବ, ତାଙ୍କୁ ଦେଇଦେଲ, ତମକୁ ସେଇଠି ପୁଣି ବସିବାକୁ ପଡ଼ିବ। ଦେଖ, ଏବେ 6ଟାରେ ଗଲୁ, ଡକ୍ଟର ଆମେ ଭିଡ଼ିଓରେ କହୁଛେ ଡକ୍ଟର ଆସିନଥିଲା, ମାନେ ଆମେ 9:30 10ଟା ଯାଇ ବସିଥିଲୁ, ଡକ୍ଟର ଆସିନଥିଲା, ବୁଝିପାରିଲେ ତ?
ଡକ୍ଟର ଆସିବ 10ଟାରେ।
ସିଏ ପୁଣି କେତେବେଳେ ଆସିବ? ଧର 10:30 ବେଳେ ଆସୁ, ମାନେ ସକାଳ 6ଟାରୁ 10:30, 4.5 ଘଣ୍ଟା ଆମେ ସେଇଠି ଖାଲି ବସିକି କ'ଣ କରିବୁ ସେଇଟା ବି ଜାଣିପାରୁନି ମୁଁ, ବସିକି କ'ଣ କରିବୁ?
ଜଗିବା ଆଉ କଣ।
ପୁଣି ସେଇଟା ଅଲ୍ଟ୍ରାସାଉଣ୍ଡ ପରେ ରିପୋର୍ଟ କେତେବେଳେ ଦେବେ ସେଇଟା ବି ଜଣା ନାହିଁ। ପୁଣି ସେଇ ରିପୋର୍ଟ ଦେଇ ସାରିଲା ପରେ ଯାଇକି ଡକ୍ଟରକୁ ଆମେ ଦେଖିବୁ। ପ୍ରଭୁ, ଗଲା ରେ ପୁଅ, ଓହୋ ଏ କପାଳ।
ମୁସ୍କାନ ବେଳେ ଏତେ ହଇରାଣ ହେଇନଥିଲି।
ମୁସ୍କାନ ବେଳେ ବିଲକୁଲ ହଇରାଣ ହେଇନି ମୁଁ।
ଫଟାଫଟ।
ଦୁଷ୍ଟ ଆମ ପେଟରେ କିଏ ଗୋଟେ ଅଛି, ପୁରା ହଇରାଣ କରିଦେଉଛି। ଆଉ ହଉ ଛାଡ଼, କିଏ ଥିବ କି, ଲକ୍ଷ୍ମୀ ଥିବ, ଲକ୍ଷ୍ମୀ ଲାଗୁଛି ତ ମୋର, ଆଉ ଗୋଟେ ଲକ୍ଷ୍ମୀ ଭଳିଆ ଲାଗୁଛି। ଦେଖାଯାଉ ଲକ୍ଷ୍ମୀ ଆଉଛନ୍ତି ନା କିଏ ଆସୁଛନ୍ତି। ତ I Hope କି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଟିକେ ଭଲ ଲାଗିଥାନ୍ତା ଯଦି ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ମିଳିଥାନ୍ତା, ଖୁସି ଲାଗିଥାନ୍ତା, କ'ଣ କ'ଣ ବାହାରୁଛି କ'ଣ ସବୁ ସେ ବିଷୟରେ ଜଣେଇ ପାରିଥାନ୍ତୁ।
ତାକୁ ଝାଳ ଦିଆ ନା ନା,
ବାବା।
ହଁ, ଖରାରେ ବୁଲ ନା, ସେ ଦେଖୁନାହାନ୍ତି ଖରାରେ କେମିତି ବୁଲୁଛି।
ଆଚ୍ଛା।
ସେଇଠି ବିଲେଇ ଛୁଆ ସେ ଜାଗାରେ ଅଛନ୍ତି ଦୁଇଟା, ତାଙ୍କ ସାଙ୍ଗରେ ଖେଳିବାକୁ ଯାଉଛି।
ଜଙ୍ଗଲ ଭିତରେ ପଶିଲା ଭଳିଆ ଲାଗୁଛି।
ସେଇବା।
ହେ ସେପଟ ପଶୁଛନ୍ତି ସେପଟ।
ତ ଗାଇସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛୁ। ନ ଭଲ ଲାଗିଲେ ବି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ସେଇ ଭିତରେ ଭିତରେ। ହଁ, ସେଇଠି ସେଇଠି ଅନା ଭିତରକୁ। ସେଇଠି।
ତ ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବନ୍ଦେ ମାତରମ୍।
ସେଇଠି କଣ କିଲୋ ଅନେଇଛି ସିଏ। Bye bye.
bye କହିଦେଉନୁ। Bye guys.
Bye bye. ଏ ସେଇ।